ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ନବବଧୂ ପରି ସଜେଇ ହେଲାଣି ମଥୁରା ନଗରୀ ବରଗଡ଼ ସହର। ମଥୁରା ନଗରୀ ରାଜ ଦରବାରରେ ପୁଣି ଥରେ ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ ଓ ପାତ୍ର ମନ୍ତ୍ରୀର ଟି। 11 ଦିନ ଧରି ବରଗଡ଼ ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ଶାସନ। ଦେଶ ବିଦେଶର କଳାକାରଙ୍କ ପାରମ୍ପରିକ ନାଚ ଗୀତରେ ଦୁଲୁକିବ ମହାରାଜ କଂସଙ୍କ ରାଜ ଦରବାର ଓ ରଙ୍ଗମହଲ। 76ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ମଥୁରା ନଗରୀ ବରଗଡ଼ ସହର ଓ ଗୋପପୁର ଅମ୍ବାପାଲିରେ ଚାଲିଥିବା ମହାରାଜ କଂସ, ପାତ୍ର ମନ୍ତ୍ରୀ, ଶ୍ରୀକୃଷ୍ଣ, ବଳରାମ, ରାଧା ଆଦି କଳାକାରଙ୍କ ନାଟ୍ୟ ଆଖଡ଼ା ହୋଇଛି ସମ୍ପନ୍ନ। ବିନା ପାଣ୍ଡୁଲିପିରେ ଆୟୋଜିତ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ରଙ୍ଗ ତୋଳି ପାରମ୍ପରିକ ବେଶ ପୋଷାକରେ ସଜେଇ ହୋଇ ଭିନ୍ନ ରୂପ ଓ ଢଙ୍ଗରେ ଅଭିନୟ କରିବାକୁ ଅପେକ୍ଷା କରିଛନ୍ତି ମଥୁରା ନଗରୀ ଓ ଗୋପପୁରର କଳାକାରମାନେ।
ଆମ ଆଖଡ଼ା ଅନ୍ତିମ ପର୍ଯ୍ୟାୟକୁ ଚାଲି ଆସିଲାଣି। ଆମ ଆଖଡ଼ା 28 ତାରିଖ, ଡିସେମ୍ବର 28 ତାରିଖ ଷ୍ଟାର୍ଟ ହେଇଥିଲା। ତ ସମସ୍ତଙ୍କ ସହିତ କାଲି ଆମ ଶେଷ ଦୃଶ୍ୟ ପାଇଁ ରିହର୍ସାଲ ହେବ। ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ନନ୍ଦର ନନ୍ଦନ, ନୁହେଁ ମୁହିଁ ବସୁଦେବ ସୁତ। ମୁଁ ହିଁ ଶ୍ରେଷ୍ଠା, ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ଗୋଲକ ବିହାରୀ ବିଷ୍ଣୁ, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଆମର ଆଖଡ଼ା ଶାଲଟା 28 ଡିସେମ୍ବରରେ ଷ୍ଟାର୍ଟ ହେଇଥିଲା। ଆମର ଆଖଡ଼ା ଶାଲଟା ଇହାଦେ ତକ୍ ପୁରା ଅନ୍ତିମ ପର୍ଯ୍ୟାୟ ତକ୍ ପଲେଇ ଆସିଛେ। ଆମର ସବୁ କଳାକାରମାନେ ପୁରା ଏକଦମ ଅଣ୍ଟା ଭିଡ଼ିକି ରେଡ଼ି ହେଇଛନ୍ ଆଉ ଆମର ଇ ଧନୁଯାତ୍ରା ଲାଗି। ଆଉ ଧନୁଯାତ୍ରା ଲାଗି ବହୁତ କମ୍ ଦିନ ଥିବାନୁ ଆମେ ସବେ ବହୁତ ଉତ୍ସାହିତ ଆଉ ବହୁତ ପୁରା ଉତ୍ସାହିତ ଦେଇକରି ଆମେ ଆମର ବେଷ୍ଟ ଦେଇକରି ଦର୍ଶକମାନଙ୍କର ମନମୁଗ୍ଧ କରବାର୍ ଲାଗି ଚେଷ୍ଟା କର୍ମୁ। ଆଉ ମୁଇଁ ଆରେ ଥର ଏଇଥର ବହୁତ ଭଲ୍ କର୍ମି ବୋଲି ଚେଷ୍ଟା କର୍ମି। ହେ କୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋର ବସ୍ତ୍ର ଧାରଣ କରି ଦେଖ, ପରେ ଜାଣିପାରିବ ମୋ ହୃଦୟରେ କ'ଣ ଭାବନା ଆସୁଛି ପ୍ରଭୁ।
ଦୀର୍ଘ 11 ଦିନ ହେବ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଅଭିନୟ କରିବୁ। ସବୁ କଳାକାରମାନଙ୍କର ହୃଦୟରେ ଆନନ୍ଦ ଉଦ୍ଦୀପନା ସୃଷ୍ଟି ହୋଇଗଲାଣି। ଏପଟେ ଘୋଡ଼ା, ଏପଟେ ହାତୀ, ଏପଟେ ଓଟ, ସେପଟେ ମଞ୍ଚ, ଏପଟେ ରଙ୍ଗମଞ୍ଚ, ଏପଟେ ରଙ୍ଗମହଲ ସବୁ ପ୍ରସ୍ତୁତ ହୋଇଗଲେଣି। ଏବଂ ଆମ ଅସ୍ତ୍ରଶସ୍ତ୍ରମାନେ ମଧ୍ୟ ସେମାନେ ଲାଳାୟିତ ହେଉଛନ୍ତି କଞ୍ଚା ନାଳି ରକ୍ତ ଚାଖିବା ପାଇଁ ସେ କୃଷ୍ଣ ବଳରାମଙ୍କର। ତା ସହିତ ଆମର ଯେଉଁ ମଥୁରା ନଗରୀରେ ଥିବା ଆବାଳ ବୃଦ୍ଧ ବନିତା ଦର୍ଶକ, ସେମାନେ ମଧ୍ୟ ମାନେ ତାଙ୍କର ଆଶା ଆକାଂକ୍ଷା ଏତେ ଭରି ରହିଛି ଯେ କେତେ ଶୀଘ୍ର ଧନୁଯାତ୍ରା ମଞ୍ଚରେ ଓହ୍ଲାଇବେ କଳାକାରମାନେ। ଏସବୁ ଆମେ ସବୁ ପ୍ରସ୍ତୁତ ହୋଇଗଲୁଣି। 15 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ। ସେଥିପାଇଁ ଦର୍ଶକମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ସମସ୍ତଙ୍କୁ ଖୁସି କରିବା ପାଇଁ ଏ ବର୍ଷ ଆମେ ଅକ୍ଳାନ୍ତ ପରିଶ୍ରମ କରି ଅଭିନୟ ନାଟ୍ୟାଭ୍ୟାସ ଆରମ୍ଭ କରିଛୁ। ନିଶ୍ଚୟ ଆମେ ଦର୍ଶକମାନଙ୍କୁ ଏ ବର୍ଷ ଖୁସି କରିବୁ।
ଆଖଡ଼ା ତ ବହୁତ 15 ଦିନ ହେଲା ଚାଲିছে। ଆଉ ଆମେ 15 ଦିନ ହେଲାନ ଛୁଆମାନଙ୍କୁ ବହୁତ ଜୋରଦାରରେ ଶିଖାଉଛୁ। ଆଉ 6 ବଜେରୁ 9 ବଜେ ଯାକ ଆମେ ଶିଖାତେ ଯାଉଛୁ। ଆଉ କେନ୍ତାକରି ଇ ଆର୍ 3 ଦିନ ଭିତରେ ଆମେ ରେଡ଼ି କରି କରି ଆମେ ଛୁଆମାନଙ୍କୁ ପୁରା ପ୍ରସ୍ତୁତ କରି କରି ଆମେ ଛାଡ଼ି ପାରମୁ, ଆର୍ ଅଭିନୟଟା କେନ୍ତାକରି ପୁରାପୁରି ଭାବେ 100% କରିପାରବେ, ଏଇଟା ଆମେ ଚିନ୍ତା ରଖିକରି ଏଇ ସବୁ ରିହର୍ସାଲ୍ ଆମର ଚାଲିছে। ଆଉ ସବୁ ଅଭିନୟ ଗୁଡ଼ାକ ବହୁତ ବଢ଼ିଆ ହେଉଛି, ସମସ୍ତେ ଭଲ କରୁଛନ୍।
ଏଇ ଅନେକ ଦିନ ହେଲାଣି ଯେଉଁ ଆଖଡ଼ା ଚାଲିଥିଲା ଆମର, ଆଜି ତାର ଅନ୍ତିମ ଦିବସ ଏବଂ ଯେଭଳି ଭାବରେ କଳାକାରମାନେ ଆଖଡ଼ାରେ ନିଜର ପାରଙ୍ଗମତା ଦେଖେଇଛନ୍ତି, ସେମାନେ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସୁଦୃଢ଼ ଅଛନ୍ତି ଏବଂ ଯେଭଳି ଭାବରେ ଆଖଡ଼ାରେ ସେମାନଙ୍କ ପ୍ରଦର୍ଶନ ରହିଛି, ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏମାନେ ନିଜର କଳାକାରିତା ଦେଖେଇବେ।
ଯାତ୍ରା ଅବ୍ୟବହିତ ପୂର୍ବରୁ ଧନୁଯାତ୍ରା ମହୋତ୍ସବ ସମିତିର ନିର୍ଦ୍ଦେଶ କ୍ରମେ ଆମର ପ୍ରଚାର ପ୍ରସାର କମିଟି ଆୟୋଜନ କରୁଛି ରଙ୍ଗୋଲି ପ୍ରତିଯୋଗିତା। ଆମ ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଆମ ରଙ୍ଗୋଲି କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 7ଟାରୁ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ୍ୱ ଦଳ, ଆମକୁ 10 ଜଣିଆ, 5ରୁ 10 ଜଣିଆ ଗୋଟେ ଦଳ କରାଯାଇ ସେମାନେ ଆସିକରି ପାର୍ଟିସିପେସନ୍ ପାଇଁ ତାଙ୍କ ରେଜିଷ୍ଟ୍ରେସନ୍ କରି ମାନେ ଆବେଦନ କରିଛନ୍ତି। ଆମେ ସେଇଟା ଭାବୁଛୁ ସନ୍ଧ୍ୟା ସୁଦ୍ଧା ବଢ଼ିଯିବ। ସନ୍ଧ୍ୟା 5ଟାରେ ସେଇଟା କ୍ଲୋଜିଂ ଅଛି, ତାପରେ ଆଉ କାହାକୁ ଏଲାଉ କରାଯିବନି। ଆଉ ଆସନ୍ତାକାଲି ସକାଳ 7ଟାରୁ ଓମେନ୍ସ କଲେଜ ସମ୍ମୁଖରେ ଆମର ରେଜିଷ୍ଟ୍ରେସନ୍ କାର୍ଯ୍ୟକ୍ରମ ହେବ ଆଉ ସାଙ୍ଗେ ସାଙ୍ଗେ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ହେବ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।